ପିଲରଟା ପ୍ରଥମେ ଫାଷ୍ଟ ପିଲରଟା ଉଠିକି ଆଇଲା, ତ ଏଇଠି ମାଡ଼ ହେଇକି ଏଇ ଜାଗାରେ ମାଡ଼ ହେଇକି ଏପଟକୁ ଲଉଟିଲା। ତାପରେ କାରଟା ଗଛରେ ମାଡ଼ ହେଇକି ରିଟର୍ନ କରିଛି ଆଜ୍ଞା। ରିଟର୍ନ କରିକି ଗଛଟାରେ ମାଡ଼ ହେଇକି ରହିଲା। ତ ରହିଲା ଭିତରେ ଡ୍ରାଇଭର ଭିତରେ ଅଛି, ମୁଁ ଏ ପାଚିରି ଡେଇଁକି ଆସିଲା କ'ଣ ଇଆଡ଼ୁ ଆମ ଦେଇ ବାହାରିକି ବାହାରିଲେ। ବାହାରିଲା ଭିତରେ ତାପରେ ଭାଇ ସିଆଡ଼ୁ ଦୌଡ଼ିକି ଆସିକି ସମସ୍ତଙ୍କୁ ଉଦ୍ଧାର କରି ତାପରେ ଆଜ୍ଞା?
କୋଉଠି କ୍ଷତି ହେଇଛି
ମୁଣ୍ଡର ମାଡ଼ ହେଇଛି, ହାତ ମାଡ଼ ହେଇଛି, ଏଇଠି ବି ଫୁଲି ଯାଇଛି। ଆପଣ ବି କହିବେ ଯଦି ମୁଁ ଦେଖେଇଦେବି। ମୁଣ୍ଡ ଏଇଠାଟା ଫାଟିଛି। ତ ଆଜ୍ଞା ଏ ପର୍ଯ୍ୟନ୍ତ ବି କିଛି
ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଥିଲା। ଯେଉଁ ଦିନ ଉପରେ ଯେହେତୁ ଘରକୁ ଲାଖି ଲାଖି ଯଦି ଦୁର୍ଘଟଣାଟି ଘଟିଥାନ୍ତା, ତାହେଲେ ଆପଣଙ୍କର କ'ଣ କ୍ଷତି ହେଇଥାନ୍ତା? ଯେଉଁ ଛୋଟ ପିଲା
ସେଟା ମାନେ ତା ହିସାବ ବି ନାହିଁ, କେତେର କ୍ଷତି ହେଇଥାନ୍ତା, କେତେ ଜଣ ଆହତ ହେଇଥାନ୍ତେ କି ମରିଥାନ୍ତେ କି ବଞ୍ଚିଥାନ୍ତେ ତା ବି ଠିକ୍ ନଥାଏ। ତ ଭଗବାନ ଦୟାରେ ଏତିକି କିଛି ନ ହେଇଛି, ସେତିକି ବଡ଼ କଥା। ସେ ଡ୍ରାଇଭର ବି ଭଗବାନ ଦୟାରେ କିଛି
ନ କଥା ହେଉଛି, ଯେହେତୁ ଆପଣଙ୍କ ଘର ଗୁଡ଼ିକ ଭିଡ଼ି ଭିଡ଼ି ରହିଛି ଆଜ୍ଞା, ଗାଡ଼ି କେଉଁ ଭଳି ପରିସ୍ଥିତି ଉଦ୍ଧାର କରାଯିବ? ଆପଣଙ୍କ ସହ ଆଲୋଚନା କିଛି ହେଲାଣି?
ଆଲୋଚନା ଗାଡ଼ି ମାଲିକ ଆସିଲେ ଗାଡ଼ିଟା ନେଇକି ଯିବ ନା, ଆଉ ପ୍ରଶାସନ ଆସିକି ଆଗେ ପ୍ରଶାସନ ଦେଖୁଛନ୍ତି ଗାଡ଼ିକି, ତ ମଣିଷ କାହା କିଏ କ'ଣ ଇଞ୍ଜର୍ଡ ହେଇଛି କ'ଣ ନାହିଁ ସେଟା ଦେଖୁନାହାନ୍ତି। ତ ଗାଡ଼ିକି ଉଦ୍ଧାର କେମିତି କରିବେ ସେ ଯୋଜନା କରୁଛନ୍ତି। ତ
ଆସିଥିଲେ କି ଉଦ୍ଧାର କରିବା ପାଇଁ? ତାଙ୍କୁ ଆପଣ ବିରୋଧ?
ହଁ, ବିରୋଧ କଲୁ ଆଜ୍ଞା। ଆମେ ବିରୋଧ କରିକି ତାଙ୍କୁ ତଡ଼ିଲୁ ଆଜ୍ଞା।